ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ରାମକୃଷ୍ଣ ଦୁଇ ଭାଇ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରୁ ଶିକ୍ଷା ସମାପ୍ତ କରି ଫେରି ଆସିଛନ୍ତି ମଥୁରାକୁ। ମଥୁରା ଆସିବା ପରେ ଶ୍ରୀକୃଷ୍ଣଙ୍କର ମନେ ପଡ଼ିଲା ବ୍ରଜପୁରୀର କଥା, ଯେ ମୋର ବାପା ନନ୍ଦ, ମା ଯଶୋଦା ଇତ୍ୟାଦି କିପରି ଅଛନ୍ତି ତଥା ଗୋପୀମାନେ କିପରି ଅଛନ୍ତି। ଏଇ କଥା ଜାଣିବା ପାଇଁ ସେ ଉଦ୍ଧବ ନାମକ ଜଣେ ଅତ୍ୟନ୍ତ ସାଧୁ ଲୋକ ମଥୁରାରେ ବାସ କରୁଥିଲେ। ଖାଲି ସାଧୁ କହିବା ତାଙ୍କୁ ଅତ୍ୟୁକ୍ତି ହେବ, ସାଧୁ ସହିତ ଏକାଧାରରେ ସେ ଥିଲେ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ। ସେ ମଧ୍ୟ ଜାଣିସାରିଥିଲେ ଯେ କୃଷ୍ଣ ଆଉ କେହି ନୁହନ୍ତି, ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି ମର୍ତ୍ତ୍ୟରେ। ତେବେ ଉଦ୍ଧବଙ୍କୁ ଡାକି ଯେତେବେଳେ ଶ୍ରୀକୃଷ୍ଣ କହିଲେ ଯେ ଆପଣ ଏବେ ଯାଆନ୍ତୁ ବ୍ରଜପୁରୀକୁ, ସେଠାରେ ଗୋପପୁରବାସୀମାନେ କିପରି ଅଛନ୍ତି ସବୁ କଥା ଟିକେ ବୁଝିକରି ଆସି ମୋତେ କୁହନ୍ତୁ। ଆଉ ତାଙ୍କୁ ଏକଥା ମଧ୍ୟ ଆଶ୍ୱାସନା ଦେବେ ଯେ ଅତି ଶୀଘ୍ର ଆମ୍ଭେ ବ୍ରଜପୁରୀକୁ ଆସିବୁ। ଆଜ୍ଞା ପାଇ ଶ୍ରୀକୃଷ୍ଣଙ୍କ ଠାରୁ ସେଇ ମୁହୂର୍ତ୍ତରେ ଉଦ୍ଧବ ତାଙ୍କର ଯାତ୍ରା ଆରମ୍ଭ କଲେ। ପହଞ୍ଚିଗଲେ ଯାଇ ବ୍ରଜପୁରୀରେ। ସେତେବେଳକୁ ସନ୍ଧ୍ୟା ସମୟ ଉପନୀତ। ଗୋପାଳ ପିଲାମାନେ ଗାଈ ଗୋଡ଼େଇ ଗାଈ ଚରେଇ ଫେରୁଥାନ୍ତି ଘରକୁ। ଗୃହିଣୀମାନେ ସନ୍ଧ୍ୟା ଧୂପରେ ପ୍ରଭୁଙ୍କୁ ପୂଜା କରିବାରେ ବ୍ୟସ୍ତ ରହିଯାଇଥାନ୍ତି ଏବଂ ଏହି ସମୟରେ ଯାଇ ସେ ପହଞ୍ଚନ୍ତି ନନ୍ଦରାଜାଙ୍କ ଘରେ। ନନ୍ଦରାଜା ଉଦ୍ଧବଙ୍କୁ ଦେଖି ସ୍ନେହରେ ଆଲିଙ୍ଗନ କରନ୍ତି, କୁଣ୍ଢାଇ ପକାଇ ତାଙ୍କୁ ମଥୁରା ନଗରୀର ସମସ୍ତ କଥା ମାନ ପଚାରି ବୁଝନ୍ତି। ଏହି ସମୟରେ ମା ଯଶୋଦା ଆସି ପହଞ୍ଚନ୍ତି। ଯଶୋଦା ଜାଣିବାକୁ ଚାହାନ୍ତି, ମୋ ପୁଅ କଳାକାହ୍ନୁ ରାମକୃଷ୍ଣ ଦୁଇ ଭାଇ ମୋ କଥା ମନେ ପକାଉଛନ୍ତି ନା ନାହିଁ। ଉଦ୍ଧବ ତାଙ୍କୁ ସବିସ୍ତାର ଭାବରେ କିପରି ସେ ଆସିଛନ୍ତି, ପ୍ରଭୁ କିପରି ଶ୍ରୀକୃଷ୍ଣ ବଳରାମ କିପରି ଯାଇ ସନ୍ଦୀପନୀଙ୍କ ଆଶ୍ରମରୁ ଶିକ୍ଷା ଗ୍ରହଣ କରି ଫେରି ଆସିଛନ୍ତି, ମାଙ୍କୁ ସବୁ କଥା କୁହନ୍ତି। ଏହି ସମୟରେ ମା କୃଷ୍ଣଙ୍କର କଥା ଶୁଣି ମା କାନ୍ଦିବାକୁ ଲାଗନ୍ତି। ସେ କାନ୍ଦ ଥାଏ ଖୁସିର କାନ୍ଦ, ସେ କାନ୍ଦ ଥାଏ ଆଶୀର୍ବାଦ ମିଶା କାନ୍ଦ। ମା ଯେତେ ଜାଣିଲେ ବି ମୋ ପୁଅ ଭଗବାନ ବୋଲି ମା କିନ୍ତୁ ମାନିବାକୁ ନାରାଜ। ମା ହେଉଛନ୍ତି ସେଇ ମା ଯିଏକି ପ୍ରଭୁଙ୍କୁ ଛୋଟବେଳେ ନିଜ ଦେହରେ ଲଗେଇଛନ୍ତି। ତେବେ ଉଦ୍ଧବ ବୁଝାଉଛନ୍ତି ନନ୍ଦ ଯଶୋଦାଙ୍କୁ, ଯେଉଁ କୃଷ୍ଣଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତମାନେ ଆତୁର ହୋଇ ଅନାଇ ବସିଛନ୍ତି, ଆପଣ ହେଉଛନ୍ତି ସେଇ ଭାଗ୍ୟବାନ ପିତାମାତା ଯେ ତାଙ୍କୁ ନିଜ ଦେହରେ ଲଗେଇଛନ୍ତି, ତାଙ୍କୁ ନିଜ ପୁଅ ପରି ପାଳିଛନ୍ତି, ତାଙ୍କୁ ଆକଟ କରିଛନ୍ତି, ତାଙ୍କୁ ଗାଳି ଦେଇଛନ୍ତି। ଏହିପରି କଥାବାର୍ତ୍ତା ହେବା ମଧ୍ୟରେ ଆସି ରାତ୍ରି ଉପନୀତ ହେଲା। ନନ୍ଦରାଜା ସୁମିଷ୍ଟ ଭୋଜନରେ ଆପ୍ୟାୟିତ କଲେ ଉଦ୍ଧବଙ୍କୁ ଏବଂ ତାପରେ ବିଶ୍ରାମ ନେବା ପାଇଁ ସମସ୍ତେ ଚାଲିଗଲେ। ପୁନର୍ବାର ତା ପରଦିନ ସକାଳୁ ସକାଳୁ ଗୋପୀମାନେ ଉଦ୍ଧବ ଆସିଥିବା ଜାଣିପାରି ଆସି ପହଞ୍ଚିଲେ ନନ୍ଦରାଜାଙ୍କ ଘରେ। ସମସ୍ତେ ଶ୍ରୀକୃଷ୍ଣଙ୍କ ବିଷୟରେ ପଚାରିଲେ ଯେ କୃଷ୍ଣ ଆମକୁ ମନେ ପକାଉଛି ତ, କୃଷ୍ଣର ଆମ କଥା ମନେ ଅଛି ତ? ଉଦ୍ଧବ ଗୋଟି ଗୋଟି କରି ସମସ୍ତଙ୍କୁ କିପରି କୃଷ୍ଣ ତାଙ୍କୁ ମନେ ପକାଉଛନ୍ତି ସେ କଥା ମାନ ବର୍ଣ୍ଣନା କରିବାକୁ ଲାଗିଲେ। ଏବଂ ତାପରେ ଉଦ୍ଧବ ନନ୍ଦରାଜା, ଯଶୋଦା ମା ତଥା ଗୋପୀମାନଙ୍କ ଠାରୁ ବିଦାୟ ନେଇ ଫେରିବା ପାଇଁ ବାହାରିଲେ। ସମସ୍ତ ଗୋପୀମାନେ ନିଜ ପସନ୍ଦର ଉପହାରମାନ କୃଷ୍ଣଙ୍କ ପାଖକୁ ତାଙ୍କ ରଥରେ, ଉଦ୍ଧବଙ୍କ ରଥରେ ରଖି ପଠାଉଥାନ୍ତି ଏବଂ ଉଦ୍ଧବ ସମସ୍ତଙ୍କୁ ବଚନ ଦେଇ ଆସୁଥାନ୍ତି ଯେ କୃଷ୍ଣଙ୍କ ପାଖରେ ଏସବୁ ଜିନିଷ ପହଞ୍ଚେଇ ଦେବେ। ସେଇଆ ହେଲା, ସେ ଆସି ମଥୁରା ନଗରୀରେ ପହଞ୍ଚିଲେ। କୃଷ୍ଣ ସବୁ କଥା ଜାଣିବାକୁ ଚାହିଁବାରୁ ନନ୍ଦ ଯଶୋଦା ଦେଇଥିବା ସମସ୍ତ ଉପହାରମାନ, କୃଷ୍ଣ ଯେଉଁ ଖାଦ୍ୟ ଖାଇବା ପାଇଁ ପିଲାବେଳେ ଭଲ ପାଆନ୍ତି, ସବୁକିଛି ଆଣି କୃଷ୍ଣଙ୍କୁ ଦେଲେ। ଏବଂ ଉଗ୍ରସେନ ତଥା ବସୁଦେବଙ୍କ ପାଇଁ ମଧ୍ୟ ନନ୍ଦରାଜା କିଛି ଉପହାର ପଠାଇଥିଲେ, ତାକୁ ମଧ୍ୟ ଆଣି ଉଦ୍ଧବ ଦେଲେ ବସୁଦେବ ଏବଂ ଉଗ୍ରସେନଙ୍କୁ। ଯେତେବେଳେ କୃଷ୍ଣ କଂସକୁ ମାରିବା ପାଇଁ ଆସିଥିଲେ, କଂସକୁ ମାରିବା ପୂର୍ବରୁ କୁବୁଜା, ଯାହାକୁ କି କୃଷ୍ଣ ଦେଇଥିଲେ ନୂଆ ଜୀବନ, ତାର କୁଜ ଉଭେଇ ଯାଇଥିଲା ଏବଂ ସେ କୃଷ୍ଣଙ୍କୁ ସଜେଇ ଦେଇଥିଲା ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟମାନଙ୍କରେ, ତାକୁ କଥା ଦେଇଥିଲେ ଯେ ତୁମ ଘରକୁ ମୁଁ ଯିବି। ହଠାତ୍ ଯାଇ ପହଞ୍ଚିଲେ କୁବୁଜାଙ୍କ ଘରେ। କୁବୁଜା କୃଷ୍ଣଙ୍କୁ ନ ଦେଖି ବା ଏତେ ଦିନ ହେଇଗଲାଣି ଯେଉଁ ପ୍ରଭୁ ତାକୁ ନୂଆ ଜୀବନ ଦେଇଛନ୍ତି ତାଙ୍କୁ ନ ଦେଖି ଅନ୍ଧୁଣୀ ପ୍ରାୟ ହୋଇଯାଇଥାନ୍ତି। କୃଷ୍ଣଙ୍କୁ ଦେଖି ତାଙ୍କ ଆଖିରେ ପୁଣି ଥରେ ସେ ଏକ ଚମକ ସେ ଅନୁଭବ କଲେ। କୃଷ୍ଣଙ୍କୁ ଦେଖି ଅନେକ ସେବା ପୂଜା ତାଙ୍କୁ କଲେ, ତାଙ୍କ ଘର ଭିତରକୁ ନେଇ ତାଙ୍କୁ ବସାଇଲେ ଏବଂ ନିଜେ ଯାହା ପାରନ୍ତି ସବୁଠାରୁ ନିଜ ତାଙ୍କ ହିସାବରେ ସବୁଠାରୁ ଉତ୍କୃଷ୍ଟ ଦ୍ରବ୍ୟମାନ ଆଣି ପ୍ରଭୁଙ୍କ ପାଖରେ ଲାଗି କରାଇଲେ ବା ପ୍ରଭୁଙ୍କୁ ଖାଇବାକୁ ଦେଲେ।
ଏବଂ ତାପରେ କୃଷ୍ଣଙ୍କର କିଛି ସମୟ ସେଠି ଅତିବାହିତ କରି ଫେରିଲା ବେଳେ ମନେ ପଡ଼ିଲା ଯେ ସେ ଅକ୍ରୁରଙ୍କୁ ମଧ୍ୟ କଥା ଦେଇଥିଲେ ଯେ ତାଙ୍କ ଘରକୁ ଯିବେ ବୋଲି। ସେଇ କଥା ହେଲା, ରାମକୃଷ୍ଣ ଦୁଇ ଭାଇ ଆସି ପହଞ୍ଚିଲେ ଅକ୍ରୁରଙ୍କର ଘରେ। ଅକ୍ରୁର ସମ୍ପର୍କରେ ଦାଦା ହେବେ କୃଷ୍ଣଙ୍କର, କିନ୍ତୁ ଅକ୍ରୁର କେବେ ଦାଦା ପୁତୁରାର ସମ୍ପର୍କକୁ ନ ଭାବି ସେ କୃଷ୍ଣଙ୍କର ଭକ୍ତ ହୋଇଯାଇଥାନ୍ତି। କୃଷ୍ଣଙ୍କର ଲୀଳାମାନ ସବୁ ଶୁଣି ସେ ଆଗରୁ ଜାଣିସାରିଥାନ୍ତି ଇଏ ହେଉଛନ୍ତି ନାରାୟଣ। ତେବେ ଆସି ଉଭୟ କୃଷ୍ଣ ଦାଦା ହିସାବରେ ଅକ୍ରୁରଙ୍କୁ ଅଭିବାଦନ ଜଣାଇଲେ ଏବଂ ଜଣେ ଭକ୍ତ ହିସାବରେ ଅକ୍ରୁର ମଧ୍ୟ କୃଷ୍ଣଙ୍କୁ ଅଭିବାଦନ ଜଣାଇଲେ ବା ପ୍ରଣାମ କଲେ। ଅକ୍ରୁରଙ୍କ ଘରେ ଆସି ବସି ଅକ୍ରୁରଙ୍କର ସମସ୍ତ ସୁଖ ଦୁଃଖ କଥା ବୁଝିବା ସହିତ ଅକ୍ରୁରଙ୍କୁ କୃଷ୍ଣ କହୁଛନ୍ତି ଯେ ହେ କକା, ଆମେମାନେ ତ ଏଠି ମଥୁରାରେ ଅଛନ୍ତି। କୁନ୍ତି, ରାଜମାତା କୁନ୍ତି ହେଉଛନ୍ତି ମୋର ପିଇସି। କୁନ୍ତୀଙ୍କର ପତି ବା ଯେ ମୋର ପିଇସା ପଣ୍ଡୁ ଅତ୍ୟନ୍ତ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଅତି କମ୍ ବୟସରୁ 5 ପୁତ୍ରଙ୍କୁ ଧରି ରାଜମାତା କୁନ୍ତି ବା ମୋର ପିଇସି କୁନ୍ତି ବିଧବା ବା ବିଧବା ଅବସ୍ଥାରେ ରାଜା ଧୃତରାଷ୍ଟ୍ରଙ୍କ ପାଖରେ ଅଛନ୍ତି। ପଣ୍ଡୁ ରାଜା ଥିଲେ। ପଣ୍ଡୁ ମରିଯିବା ପରେ ଧୃତରାଷ୍ଟ୍ର ନିଜେ ନିଜେ ରାଜା ହୋଇଯାଇଛନ୍ତି ଏବଂ ମୁଁ ଶୁଣିଛି ଯେ ତାଙ୍କର ପୁତ୍ରମାନେ ଅତ୍ୟନ୍ତ ଦୁଷ୍ଟ। ତେଣୁ ତୁମ୍ଭେ ଆମ୍ଭ ତରଫରୁ ଯାଇ ହସ୍ତିନାରେ କିପରି ମୋର ପିଇସି ତଥା ତାଙ୍କର ପୁତ୍ରମାନେ ଅଛନ୍ତି ଆମକୁ ଯାଇ ଦୟାକରି ସମ୍ବାଦ ଦେବେ କି? ଅକ୍ରୁର ତାଙ୍କ କଥା ଶୁଣି ଏବଂ ତାଙ୍କଠାରୁ ଆଜ୍ଞା ନେଇ ହସ୍ତିନାପୁର ଉଦ୍ଦେଶ୍ୟରେ ବାହାରିଲେ। ଯାଇ ପହଞ୍ଚିଲେ ହସ୍ତିନାପୁରରେ ଏବଂ ସେ ଜାଗାରେ ଭୀଷ୍ମ, ଦ୍ରୋଣ ଇତ୍ୟାଦି ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ତଥା ଧୃତରାଷ୍ଟ୍ରଙ୍କୁ ଦେଖା କଲେ ଏବଂ ତାପରେ ବିଦୁରଙ୍କ ସହିତ ମିଶି ଗଲେ କୁନ୍ତୀଙ୍କ ପାଖକୁ। ଭୋ ଭୋ କରି କାନ୍ଦି ଉଠିଲେ କୁନ୍ତି ଭ୍ରାତା ଅକ୍ରୁରଙ୍କୁ ଦେଖି। ଗୋଟି ଗୋଟି କରି ତାଙ୍କ ଆଗରେ ବଖାଣିଲେ ସବୁ କିପରି ଭୀମଙ୍କୁ ମାରିଦେବା ପାଇଁ ତାଙ୍କର ଷଡ଼ଯନ୍ତ୍ର ତଥା ଅନ୍ୟାନ୍ୟ କଷ୍ଟର କଥା ଏବଂ କହିଲେ ଯେ ଏଇ ମାତ୍ର 5 ପୁଅଙ୍କର ଆଖିକୁ ଅନେଇ ମୁଁ ଜୀବନ ଧରି ଏ ଜାଗାରେ ପଡ଼ି ରହିଛି, ଆ ଛଡ଼ା ମୋର ଆଉ ଅନ୍ୟ କୌଣସି ବାଟ ନାହିଁ। ମୁଁ କୃଷ୍ଣ ବିଷୟରେ ତ ଏକଥା ଶୁଣିଛି ଯେ କୃଷ୍ଣ ହେଉଛି ସ୍ୱୟଂ ଭଗବାନ, ଅଦ୍ଭୁତପୂର୍ବ ଲୀଳାମାନ କୃଷ୍ଣ କରିଆସୁଛି। ତାର ପିଇସିକୁ ଯଦି କୃଷ୍ଣ ନ ଅନେଇବ ଆଉ ଅନେଇବ କିଏ? ଅକ୍ରୁର ଆଶ୍ୱାସନା ଦେଉଛନ୍ତି ମା କୁନ୍ତୀଙ୍କୁ ଯେ ହେ ଭଉଣୀ, ତୁମେ ବ୍ୟସ୍ତ ହୁଏନି, କୃଷ୍ଣ ନାରାୟଣଙ୍କ ଅଂଶରୁ ଜନ୍ମ ହୋଇଛନ୍ତି, ସେ ହେଲେ ତୁମର ପୁତୁରା ଏବଂ ତୁମର ପୁତ୍ରମାନେ ମଧ୍ୟ ସମସ୍ତେ ଦେବତାଙ୍କର ଅଂଶରୁ ଜନ୍ମ ହୋଇଛନ୍ତି। ନିଶ୍ଚୟ ସେମାନେ ଜନ୍ମ ହେବାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି। ତେଣୁ ସେମାନେ ଉପଯୁକ୍ତ ସମୟରେ ତାଙ୍କର ନିଜର ରକ୍ଷଣାବେକ୍ଷଣ ନିଜେ କରିପାରିବେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସହିତ ଅଛନ୍ତି। ତାପରେ ସେ କିପରି ପାଣ୍ଡବ କୌରବମାନଙ୍କର ପରସ୍ପର ମଧ୍ୟରେ ଝଗଡ଼ା ଲାଗୁଛନ୍ତି ସେ କଥା ଶୁଣି ନିଜ ତରଫରୁ ଧୃତରାଷ୍ଟ୍ରଙ୍କୁ ଯାଇ କହିବାକୁ ଚାହିଁଲେ ବା ବୁଝେଇବାକୁ ଚାହିଁଲେ କିପରି ପଣ୍ଡୁ ପଣ୍ଡୁଙ୍କର ପୁତ୍ରମାନେ ଏବଂ ତାଙ୍କ ପୁତ୍ରମାନେ ନିଜ ଭିତରେ ପରସ୍ପର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିବେ। ଧୃତରାଷ୍ଟ୍ର ସବୁ ଶୁଣିଲେ। ଶୁଣିସାରି କହିଲେ, ହେ ଅକ୍ରୁର ମହାଶୟ, ତୁମ କଥା ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ଜାଣିଛି ମୁଁ ତୁମ କଥା ଶୁଣିଲେ ମଧ୍ୟ କିଛି କରିପାରିବି ନାହିଁ, କାରଣ ଏପରି ଏକ ପରିସ୍ଥିତି ଆସିଯାଇଛି ଯେ ମୁଁ ଚାହିଁଲେ ମଧ୍ୟ ସବୁକିଛି ମୋ ନିୟନ୍ତ୍ରଣରେ ନାହିଁ। ତାଙ୍କର ଏହିପରି କଥା ଶୁଣିବା ପରେ ଅକ୍ରୁର ତାଙ୍କୁ ଆଉ ବେଶୀ କିଛି କହିବା ପାଇଁ ଉଚିତ ମନେ କଲେ ନାହିଁ ଏବଂ କିଛି ଦିନ ହସ୍ତିନାପୁରରେ ଅବସ୍ଥାନ କଲେ ଏବଂ ତାପରେ ମେଲାଣି ଘେନି ଫେରି ଆସିଲେ ମଥୁରାକୁ। ମଥୁରାରେ ପହଞ୍ଚି ଶ୍ରୀକୃଷ୍ଣ ତଥା ବଳରାମଙ୍କୁ ସବୁ କଥା ସବିଶେଷ ଭାବରେ ବର୍ଣ୍ଣନା କଲେ। ଏହି ସମୟରେ ମଥୁରାକୁ ଜରାସନ୍ଧର ଆକ୍ରମଣର ଭୟ ଦେଖାଦେଇଥାଏ। ଜରାସନ୍ଧ ହେଉଛି କଂସର ଦୁଇ ପତ୍ନୀଙ୍କର ଭାଇ। କଂସ ମରିଯିବା ପରେ ତାଙ୍କର ଦୁଇ ପତ୍ନୀ ଯିଏକି ଜରାସନ୍ଧର ଭଉଣୀ ହେବେ, ଦୁଇ ଜଣ ଭଉଣୀ ବିଧବା ଅବସ୍ଥାରେ ଯାଇ ପହଞ୍ଚିଥାନ୍ତି ଜରାସନ୍ଧଙ୍କ ପାଖରେ। ଜରାସନ୍ଧ କଂସଙ୍କର ମୃତ୍ୟୁ ସମ୍ବାଦ ଶୁଣି ମନ ଦୁଃଖ ତ କରିଥାଏ ଏବଂ ଯେତେବେଳେ ଜାଣିଥାଏ ଏବଂ ଯେତେବେଳେ ଜାଣିଲା ଯେ କୃଷ୍ଣ ବଳରାମ ହେଉଛନ୍ତି କଂସଙ୍କର ମୃତ୍ୟୁର କାରଣ ବା ତାଙ୍କରି ହାତରେ କଂସର ମୃତ୍ୟୁ ହୋଇଛି, ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସେ ରାଗରେ ଜର୍ଜରିତ ହେଉଥାଏ। ଏବଂ ତାପରର କଥା କିପରି ଜରାସନ୍ଧ ଆକ୍ରମଣ କଲା ମଥୁରାକୁ ଏବଂ ତାପରେ କ'ଣ କ'ଣ ହେଲା, ଏହା ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।